ପିସିସି ସଭାପତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହଜାର ହଜାର ଦଳୀୟ କର୍ମୀ ସମର୍ଥକଙ୍କ ଗହଣରେ ଭୁବନେଶ୍ୱରରୁ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା ପାଇଁ ପଦଯାତ୍ରା।
ମନୋଜ ରଥ, ସତ୍ୟବାଦୀ କଂଗ୍ରେସ ବିଧାୟକ ପ୍ରାର୍ଥୀ।
ସାର୍, ଆଜି ପଦଯାତ୍ରା ହଉଛି, ସଂକଳ୍ପ ପଦଯାତ୍ରା ଯୋଉ କରୁଛନ୍ତି, କଣ ସାର୍, ସେଇ ସଂକଳ୍ପ ପଦଯାତ୍ରାର କଣ ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି? ପିସି ସଭାପତି ନୂତନ ଭାବରେ ଦାୟିତ୍ୱ ନେଲା ପରେ।
ବରିଷ୍ଠ କଂଗ୍ରେସ ନେତା, ଲଢୁଆ ଓ ସ୍ୱାଭିମାନୀ ନେତା ଭକ୍ତଚରଣ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖିଆ ଭାବରେ ଯୋଗଦାନ କରିଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହର ବିଷୟ ଏବଂ ତାଙ୍କର ଏହି ଯୋଗଦାନକୁ ସେ ମହାପ୍ରଭୁଙ୍କ ଆଶୀର୍ବାଦ ସହିତ ଯୋଡ଼ିଛନ୍ତି ଏବଂ ନାଁ ଦେଇଛନ୍ତି ସଂକଳ୍ପ ଯାତ୍ରା। ସେ ବିମାନ ବନ୍ଦରରେ ଓହ୍ଲେଇକିରି ବର୍ତ୍ତମାନ ଆସିକିରି 3 ଦିନ କାଳ ପଦଯାତ୍ରା କରି ଆସି ପହଞ୍ଚିଛନ୍ତି ବାଟମଙ୍ଗଳା ପାଖରେ ଏବଂ ଏଠାରୁ ମଧ୍ୟ ପଦଯାତ୍ରା ଯିବେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏବଂ ହଜାର ହଜାର ଲଢୁଆ କଂଗ୍ରେସ କର୍ମୀ ତାଙ୍କ ସହିତ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ଆଶା ଓ ବିଶ୍ୱାସ ପୁଣି ଥରେ ଓଡ଼ିଶାରେ କଂଗ୍ରେସ ଫେରିବ, ଗୋଟେ ସୁଶାସନର ଦିନ ଫେରିବ ଏବଂ ଯୋଉ ଖଟିଖିଆ ମୂଲିଆ ମଜଦୁରଙ୍କ ପାଇଁ କଂଗ୍ରେସ ସବୁବେଳେ ଲଢେଇ କରି ଆସିଛି, ଯୋଉ ସୁଶାସନ ପାଇଁ ଲଢେଇ କରି ଆସିଛି ଏବଂ ଯୋଉ ନ୍ୟାୟ ଏବଂ ସାମ୍ବିଧାନିକ ଅଧିକାର ପାଇଁ କଂଗ୍ରେସ ଲଢେଇ କରି ଆସିଛି, ସେ ଶାସନ ପୁଣି ଆଉ ଥରେ ଓଡ଼ିଶାରେ ଫେରିବ। ଏ ବିଶ୍ୱାସ ସହିତ ସଂକଳ୍ପ ଯାତ୍ରା ଆରମ୍ଭ ହେଇଛି ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ବରିଷ୍ଠ ଏବଂ ଉତ୍ସାହୀ କଂଗ୍ରେସ କର୍ମୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଏଥିରେ ଆମେମାନେ ମଧ୍ୟ ପଦଯାତ୍ରାରେ ସାମିଲ ଅଛୁ ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ଭଲ କରିବ ଏବଂ ଆମେ ପୁଣି ଥରେ ଶାସନକୁ ଫେରିବୁ।
ସାର୍, 24 ବର୍ଷ ଭିତରେ ଗୋଟେ ବଡ କଥା ହଉଛି, ଯୋଉ ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି ଯୋଉ ଭିତରେ ରହିଥିଲା, ତାଙ୍କର ଯୋଉ ସବୁବେଳେ କହେ ଦୁଇ ସାଙ୍ଗ, ଦୁଇ ବନ୍ଧୁ ବୋଲି ଯାହାକୁ ଆକ୍ଷେପ କରୁଥିଲା କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା
ଦେଖନ୍ତୁ, ବିଭିନ୍ନ ରାଜନୈତିକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ମତ ମନ୍ତବ୍ୟ ଆସେ, ତା ଦେହରେ କୌଣସି ସତ୍ୟତା ନଥାଏ, କାରଣ କଂଗ୍ରେସ ନିଜେ ଏକାକୀ ଚାଲେ ଏବଂ କଂଗ୍ରେସ ହଉଛି ଭାରତର ଗୋଟେ ପୁରୁଣା, ସବୁଠୁ ପୁରୁଣା ଦଳ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସର ସଭାପତି ଗୋପବନ୍ଧୁଙ୍କ ଭଳିଆ ଆମର ମହାପୁରୁଷ ଥିଲେ। ତେଣୁ ତାଙ୍କ ପାଇଁ କାହାର ଆବଶ୍ୟକତା ନାହିଁ। ସେ ନିଶ୍ଚିତ ନିଜେ ଠିଆ ହେବ ଏବଂ ନିଜେ ଲଢିକିରି ଉଠିବ। ପୁଣି ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାର ଶାସନକୁ ଫେରିବ।
ସାର୍, ଗୋଟେ ଦୁର୍ନୀତି, ଯୋଉ 25 ବର୍ଷର ଯୋଉ ବଡ ଦୁର୍ନୀତି ହେଇଛି, କଂଗ୍ରେସ ତାକୁ ଆଗାମୀ ଦିନରେ ଉତ୍ଥାପନ କରିବ ସାରା ଓଡ଼ିଶା?
ସମସ୍ତ ଯେତେ ଲାଞ୍ଚୁଆ ଦୁର୍ନୀତିଖୋର ଅଛନ୍ତି, ସମସ୍ତଙ୍କୁ ପୁଣି ଆଉ ଥରେ କଂଗ୍ରେସ ପର୍ଦ୍ଦାଫାଶ କରିବ, ରାଜରାସ୍ତାକୁ ଟାଣିକି ଆଣିବ ଏବଂ ଗରିବର ହକ୍ ପାଇଁ ଆଉ ଥରେ ଲଢେଇ ପୁଣି ହବ।
ଜୟ ଜଗନ୍ନାଥ। ମୁଁ ଜଣେ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, କଂଗ୍ରେସର ବହୁତ କ୍ଷୁଦ୍ର କର୍ମୀ।
ଆଜି ସାର୍ ପଦଯାତ୍ରା।
ଏ ମହାପ୍ରଭୁ ଜଗନ୍ନାଥ କରୁଛନ୍ତି ପଦଯାତ୍ରା। ଭକ୍ତଚରଣ ଜଣେ ଲଢୁଆ ନେତା, ଭଲ ନେତା, ପୂର୍ବତନ ମନ୍ତ୍ରୀ। ଏ ମହାପ୍ରଭୁ ତାକୁ ଛାଡ଼ିଛନ୍ତି ବିଶେଷ କରିକିରି, ଯେହେତୁ ଓଡ଼ିଶା ଆଗକୁ ଯେପରି ବଢ଼ିପାରିବ, କଂଗ୍ରେସ କାର୍ଯ୍ୟକ୍ରମ ଆଗକୁ ଯାଇପାରିବ, ସମସ୍ତଙ୍କୁ ଏକଜୁଟ କରିପାରିବେ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପଠେଇଛନ୍ତି। ସେ ଗୋଟିଏ ସ୍ଲୋଗାନ ଦେଲେ, ଯେତେ କଂଗ୍ରେସ ନେତାଙ୍କୁ ସସ୍ପେଣ୍ଡ କରିଥିଲେ ଉଠିଗଲେ, ଏ ବହୁତ ବିରାଟ ଅବଦାନ। କୌଣସି ପରାମର୍ଶ ନ କରିକି ଯୋଉ ଡିସିସନ ନେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ନ କରିଥାନ୍ତି ଏପରି ଡିସିସନ ନେଇପାରିନାହାନ୍ତି। ଯାହା ହଉଛି ଭଲ ହବ, ଆଗାମୀ ଦିନ ଭଲ ହବ।
ଆଜି ସଂକଳ୍ପ ଯାତ୍ରା ହଜାର ହଜାର ଲୋକ ଆଜ୍ଞା ମନକୁ ମନ ଅଟୋମେଟିକ ଆସି ସବୁ।
ତାଙ୍କୁ ଭଲ ପାଉଛନ୍ତି, ନୀତିକୁ ଭଲ ପାଉଛନ୍ତି, କାର୍ଯ୍ୟକୁ ଭଲ ପାଉଛନ୍ତି ଓ କଂଗ୍ରେସକୁ ଚାହୁଁଛନ୍ତି ହଜାର ସଂଖ୍ୟାରେ ଏକତ୍ର।
ବର୍ତ୍ତମାନ 24 ବର୍ଷ ବିଜେପି ଶାସନ କରିଥିଲା, 8 ମାସ ବିଜେପି ଶାସନ କରୁଛି।
ବର୍ତ୍ତମାନ ବିଜେପି ଶାସନ ନାହିଁ, ବିଜେପି ଶାସନ ସେ ଜଗନ୍ନାଥ ମହାପ୍ରଭୁ କରିଛନ୍ତି, ଆଗାମୀ ଦିନକୁ ଶାସନ କରିବ, ନିଶ୍ଚୟ କରିବ। ସେ ଭକ୍ତଚରଣ ଦାସଙ୍କୁ ଭାରତୀୟ ନେତୃତ୍ୱ କଂଗ୍ରେସ ପାର୍ଟି ଦାୟିତ୍ୱ ଦେଇଛି, ନିଶ୍ଚୟ ଭଲ ଉଦ୍ଦେଶ୍ୟ, ଭଲ ନୀତି, ଭଲ କାର୍ଯ୍ୟ ହବ।
ଧନ୍ୟବାଦ ସାର୍।
ମୋ ପରିଚୟ ମୁଁ ଦୀପକ କୁମାର ଜେନା, ବ୍ରହ୍ମଗିରି କୃଷ୍ଣପ୍ରସାଦ ବଜ୍ରକୋଟ ପଞ୍ଚାୟତ ମୁଁ ସମାଜସେବୀ ହିସାବରେ ପରିଚିତ ଅଛି।
ସାର୍, ପଦଯାତ୍ରା କଣ କହିବେ?
ଯେହେତୁ ଯାହାକି ଜଣେ ରାଷ୍ଟ୍ରୀୟ ଦଳ ନେତା ଏଠି ଓଡ଼ିଶାରେ ଭକ୍ତଚରଣ ଦାସ ଯୋଉ ଆସୁଛନ୍ତି ଜଗନ୍ନାଥ ପୁରୀଙ୍କୁ ଦର୍ଶନ କରିବା ପାଇଁ, ବ୍ରହ୍ମଗିରି ଯୁବ ସମାଜ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ତାଙ୍କ ଯୋଉ ଚିନ୍ତାଧାରା, ଯାହାକି ଆମ ହିନ୍ଦୁ ଧର୍ମରେ ଯାଇକି ପ୍ରତ୍ୟେକ ଓଡ଼ିଆ ଲୋକ ଶୁଭ କାର୍ଯ୍ୟ ଆରମ୍ଭ କରିବା ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ତ ଆଜି ଜଗନ୍ନାଥଙ୍କ ପାଖେ ସମସ୍ତେ ପ୍ରାର୍ଥନା କରୁଛନ୍ତି ତାଙ୍କ ଚଲାପଥ ଏବଂ ଭବିଷ୍ୟତ ଉଜ୍ଜଳ ହଉ, ଆଉ ଆଗାମୀ ଦିନରେ ଯେମିତି ଓଡ଼ିଶାରେ ଯେମିତି ଦୁଇଟି ଦଳ ଅଛି, ଯେମିତି ତୃତୀୟ ଦଳ ଇଏ ବି ଷ୍ଟ୍ରଙ୍ଗ ଏଠି ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ସଭାପତି ଭାବରେ ଭକ୍ତବାବୁ ଚୟନ ହେଲେ, ଆଉ ତାଙ୍କ ନେତୃତ୍ୱରେ ଆଜ୍ଞା ଏତେ ବଡ଼ ରାଲି କଣ ଦେଖାଉଛି?
ଏଇ ଲୋକ ତ Congress is a national second largest party, ଯାହାକି ବର୍ତ୍ତମାନ ବିଜେପି ରୁଲିଂ ପାର୍ଟି ଅଛି, ଯାହାକି ଦିନକୁ ଦିନ ବଢିଛି, ବଟ୍ ସେକେଣ୍ଡ ପାର୍ଟି ହଉଛି ଇଣ୍ଡିଆ ବେଲେ କଂଗ୍ରେସ। ତ ଲୋକମାନଙ୍କ ମନରେ ଅଛି ଆଉ ଲୋକମାନେ କିଛି ଗ୍ୟାପନେସ୍ ଥିଲା, ଲୋକମାନେ ନିଜ ନିଜ ଆସିକି ବର୍ତ୍ତମାନ ଜଏନ୍ ହଉଛନ୍ତି। ଆଉ ଆଜି ତ ସେ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଆସୁଛନ୍ତି, କିଛି ରାଜନୈତିକ କଥା କହୁନାହାନ୍ତି। ଆମେ ବି କୌଣସି ରାଜନୈତିକ ଚିନ୍ତାଧାରା ଆସିନୁ, ଯେହେତୁ ଆମେ ସମାଜସେବୀ ହିସାବରେ ଆସିଛୁ ବ୍ରହ୍ମଗିରି ଲୋକଙ୍କୁ ସ୍ୱାଗତ ଜଣାଇବା ପାଇଁ, ସେଥିପାଇଁ ଆମେ ସ୍ୱାଗତ କରୁଛୁ।
ଆଗାମୀ ଦିନରେ ସରକାର ଯଦି କଂଗ୍ରେସ ରୁହେ, ବିଭିନ୍ନ ଦିନରେ ଯୋଉ ଦୁର୍ନୀତି ହେଇଛି ସରକାର, କଂଗ୍ରେସ ଆସ୍ଥା କମ ଯାଉଛି।
ସେମିତି ଯାହା ବି ହେଇଛି ସେଟା ଯାହାର ଯୋଉ ସେ କଥା ମୁଁ କହିପାରିବିନି, ବଟ୍ ମୋର ଯୋଉ ଚିନ୍ତାଧାରା, ମୁଁ ଯେ ସମାଜସେବୀ ହିସାବରେ ଆମ ଗ୍ରୁପ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଗୋଟିଏ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଆପଣ ଦେଖୁଥିବେ କଂଗ୍ରେସ ଥିଲା ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବନି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, କିନ୍ତୁ ସେ ଗଡ଼ରେ 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରୁଥିଲା। ଭକ୍ତ ଆଜି ଜଗନ୍ନାଥଙ୍କର ଭକ୍ତ ପାଲଟୁଛନ୍ତି, କିନ୍ତୁ ଜନତାଙ୍କର ଭକ୍ତ ହେଇପାରିବ ତ, ଦାସ ହେଇପାରିବ ତ?
ନିଶ୍ଚିତ, ଓଲ୍ଡ is gold. ନିଶ୍ଚିତ କଂଗ୍ରେସ ବ୍ୟାକଅପ୍ କରିବ। କେବେ ବ୍ୟାକଅପ୍ ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯେବେ ହବ ନିଶ୍ଚିତ। ଆମେ ତ ଲୋକଙ୍କ ମନ ଭିତରେ କ୍ରିଏଟ ହେଲାଣି, ତ କେବେ ସେଟା ପ୍ରଭୁ ଜଗନ୍ନାଥଙ୍କ ପାଖେ ଆଜି ଭିକ୍ଷା ମାଗି ଅଛନ୍ତି, ତ ପ୍ରଭୁ ଜଗନ୍ନାଥ ହିଁ କେବେ ତାଙ୍କୁ ଆଶୀର୍ବାଦ ଦେବେ, ଆଗାମୀ ଦିନେ କେମିତି ବ୍ୟାକଅପ୍ ହବ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।